ବାପା, ମୁଁ ଭୁବନେଶ୍ୱର ଯାଉଛି। ଭଲ ପାଠ ପଢ଼ିବି, ବଡ଼ ମଣିଷ ହେବି, ବିଡ଼ା ବିଡ଼ା ଟଙ୍କା ରୋଜଗାର ବି କରିବି, ତୁମ ଦୁଃଖ ଦୂର ବି କରିବି। ଏ ବୟସରେ ତୁମେ ଆଉ କେତେ ପରିଶ୍ରମ କରିବ ଯେ ମୁଁ ତୁମର ଏ ଦୁଃଖ ଦେଖିପାରିବିନି। ତୁମେ କହୁଥିଲ ନା ଝିଅ ପୁଅ ତୁମ ଆଖିରେ ଦୁହେଁ ସମାନ, ତାହେଲେ କାହିଁକି ମୁଁ ବଡ଼ ମଣିଷ ହୋଇ ତୁମ ଦୁଃଖ ଦୂର କରିପାରିବି ନାହିଁ? ବାପା, ତୁମେ ଦେଖିବ, ଆମ ଗାଁରେ ମୁଁ ତୁମ ନାଁ ରଖିବି। ସମସ୍ତେ କହିବେ ଶୁଭଲକ୍ଷ୍ମୀ ବାପା ମାଙ୍କର ଗେହ୍ଲା ଝିଅ ଆଉ ଘରର ଭଲ ଝିଅ।
ମାରେ, ତୁ ପାଠ ପଢ଼, ତୁ ବଡ଼ ମଣିଷ ହ। ଆମେ ତ ପର କାଟିବାକୁ ଚାହୁଁନାହୁଁ। ତୁ ଉଡ଼େ, ତୁ ଉଡ଼ି ବୁଲେ, ଆକାଶ ତୋର, ଡେଣା ବି ତୋର। ହେଲେ ମାରେ, ଏ ମୁକ୍ତ ଆକାଶରେ ଉଡ଼ିବା ସମୟରେ ଟିକେ ଦେଖିକି ଉଡ଼ିବୁରେ, ଯେମିତି ତୋ ପର କଟି ନଯାଏ। ଆଉ ହଁ, ତୋ ଲକ୍ଷ୍ୟ ପଥରୁ କେବେ ବି ବାଟବଣା ହେବୁନି। ତୋ ପାଦ ଖସିଲେ ତୁ ଯିବୁରେ ମା। ଆମର ତୋ ଉପରେ ଭରସା ଅଛି। ଆମ ଝିଅ ଏମିତି କିଛି ଭୁଲ କରିବନି ଯେମିତି ସେ ନିଜେ ମାଟି କାମୁଡ଼ି ପଡ଼ିବ ଆଉ ତା ପାଇଁ ଆମେ ବହୁତ କଷ୍ଟ ପାଇବୁ।
ବାପା ମାଙ୍କ ଆଖି ଆଗରେ ସ୍ୱପ୍ନର ବିରାଟ ପାହାଡ଼ ଆଙ୍କି ଶୁଭଲକ୍ଷ୍ମୀ ଆସିଥିଲେ ରାଜଧାନୀ ଭୁବନେଶ୍ୱର। ଶୁଭଲକ୍ଷ୍ମୀଙ୍କ ଆଖିରେ ବି ଥିଲା ଆଖିଏ ସ୍ୱପ୍ନ। ହେଲେ ରାଜଧାନୀରେ ପାଦ ଦେବା ପରେ ଶୁଭଲକ୍ଷ୍ମୀଙ୍କ ସ୍ୱପ୍ନ ବଦଳି ଯାଇଥିଲା। ଶୁଭଲକ୍ଷ୍ମୀ ଭୁଲି ଯାଇଥିଲେ ବାପା ମାଙ୍କୁ ଦେଇ ଆସିଥିବା କଥା। ପ୍ରେମିକର ପ୍ରେମ ଶୁଭଲକ୍ଷ୍ମୀକୁ କରିଥିଲା ଆନମନା। ବଡ଼ଲୋକ ନିଶା ଶୁଭଲକ୍ଷ୍ମୀଙ୍କ ମୁଣ୍ଡରେ କରିଥିଲା ଘର। କଲେଜର ନାଁ କହି ଘରୁ ଗୋଡ଼ କାଢ଼ି ଆସିଥିଲା ଶୁଭଲକ୍ଷ୍ମୀ। ଯୁବକଙ୍କ କୋଳରେ ବସି କରୁଥିଲେ ରିଲ୍ସ, ଟ୍ରେନରେ ବୁଲୁଥିଲେ, ନୂଆ ନୂଆ ଡ୍ରେସିଂ ସଙ୍ଗରେ ରିଲ୍ସ କରି ଜୀବନକୁ ଉପଭୋଗ କରିଥିଲେ। ଭଲ ପାଠ ପଢ଼ିବାର ଇଚ୍ଛାକୁ ଶୁଭଲକ୍ଷ୍ମୀ ଏକ ପ୍ରକାର ସମାଧି ଦେଇଦେଇଥିଲେ। ବାପା ମା ରାତି ରାତି ଶୋଇ ଝିଅ ପାଇଁ ସ୍ୱପ୍ନ ଦେଖୁଥିବା ବେଳେ ଶୁଭଲକ୍ଷ୍ମୀ ବାରରେ ନୂଆ ନୂଆ ପୋଷାକରେ ରାତି କାଟୁଥିଲେ। ଆଉ ରାତି କାଟୁ କାଟୁ କେତେବେଳେ ଶୁଭଲକ୍ଷ୍ମୀଙ୍କ ଜୀବନରେ ଶେଷ ରାତି ଚାଲି ଆସିଥିଲା, ତାହା ଶୁଭଲକ୍ଷ୍ମୀ ନିଜେ ବି ଜାଣିପାରିନଥିଲେ। ସେଦିନ ବାପା ମାଙ୍କ ଆଖି ଆଗରେ ସେ ସ୍ୱପ୍ନର ପାହାଡ଼ ବି ହଠାତ୍ ଭୁଶୁଡ଼ି ପଡ଼ିଥିଲା, ଯେତେବେଳେ ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ ଖବର ବାପା ମାଙ୍କ ପାଖରେ ପହଞ୍ଚିଥିଲା। କାନ୍ଦି କାନ୍ଦି ବାପା ଗାଁରୁ ରାଜଧାନୀକୁ ଚାଲି ଆସିଥିଲେ, ହେଲେ ପାଇଥିଲେ ଝିଅର ମୃତଦେହ।
ମାରେ, ମୁଁ କହିଥିଲି ନା, ମୁକ୍ତ ଆକାଶ ତଳେ ଉଡ଼ିବା ବେଳେ ଟିକେ ଦେଖିକି ଉଡ଼ିବୁ, ଯେମିତି ତୋ ପର କଟି ନଯାଏ। ହେଲେ ତୁ ଏ କ'ଣ କଲୁ? ଆମ ଆଶା ଭରସା ସ୍ୱପ୍ନ ସବୁ ଭାଙ୍ଗି ଦେଇ ଚାଲିଗଲୁ। ଦର୍ଶକ ବନ୍ଧୁ, ଏ କାହାଣୀଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ତେବେ ପ୍ରତିଦିନ ଏଭଳି ନୂଆ ନୂଆ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।